Good morning friends, welcome back to my channel. ଆଜି ଆଉ ଥରେ ଆପଣମାନଙ୍କର ଲାଗି ମୁଇଁ ନେଇକିନା ଆସିଛେଁ ଆମ ନନଭେଜ୍ର ଆଉ ଗୋଟେ ବଢ଼ିଆ ରେସିପି, ସ୍ପେସିଆଲ୍ ରେସିପିଟେ। ଏଇଟା ହେଉଛି ଆମର ଯେନ୍ ଚିଙ୍ଗଡ଼ି ଖାଇସାନ୍, ଛୋଟ ଛୋଟ ଚିଙ୍ଗଡ଼ି, ତାର ଗୋଟେ ସ୍ପେସିଆଲ୍ କରି ରେସିପି। ଏଥିର୍ ଲାଗି ଆମକୁ ଦରକାର ଚିଙ୍ଗଡ଼ି, ବେଶୀ ଛୋଟ ନାଇଁ କି ବଡ଼ ନାଇଁ, ଆଲୁ ଏନ୍ତା ଲମ୍ବା ଲମ୍ବା କାଟିକିନା। ମସଲା ଭିତରେ ଦରକାର ପିଆଜ, ତାପରେ ଅଦା, ଲେସୁନ, ଶୁଖା ମିର୍ଚା ଦୁଇଟା। ଆଉ ଏଥିରେ ଯେନ୍ଟା ସ୍ପେସିଆଲ୍ ଆଏ ସେଟା ହେଉଛି ଆମର ମଗଜ ଭିଜା, ଆଉ ଟିକେ ଗୋଲମରିଚ, ଜିରା ଗୋଟେ ଚାମଚ ଆଉ ଟମାଟୋ, ଆଉ ଶୁଖା ଭିତରେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ। ଆଉ ଏକ୍ସଟ୍ରା ଗୋଟେ ମସଲା ଦେମା ଆମେ ଟିକେ ମିଟ୍ ମସଲା। ତ ଚାଲୁନ୍ ଏଟାକେ ଏଛେନ୍ ବନାମା। ଏଟା ଦେଖୁନ୍, ମୁଇଁ କଢ଼େଇ ବସେଇକିନା ଯେନ୍ ଆଲୁ କାଟିଥିଲା ସେ ତାକେ ଟିକେ ନୁନ୍ ହଳଦୀ ଦେଇକିନା ଫ୍ରାଏ କରିଦେଇଛେଁ। ତାକେ ଟିକେ ଅଧା ସିଝଲା ସିଝଲା ବାଗିର୍ ଭଲସେ ଫ୍ରାଏ କରିଦେବେ। ଦେଖୁନ୍, ଏନ୍ତା ମୁଇଁ ଏଇଟା ଯେନ୍ତା ଟିକେ ସିଝି ଯାଇଛେ, ଏନ୍ତା ଫ୍ରାଏ କରିଦେଇଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ଚିଙ୍ଗଡ଼ିକେ ଭଲସେ ପୁରା ସଫା କରିଦେଇଛେଁ ଧୋଇକିନା। ଆଉ ସେ ତାକେ ଏଛେନ୍ ମ୍ୟାରିନେଟ୍ କର୍ମା। ସେଥିରେ ଦେଇଦେମା ନୁନ୍ ଟେଷ୍ଟ ହିସାବରେ, ଏଥିରେ ଚିଙ୍ଗଡ଼ିକେ ଲାଗଲା ବାଗିର୍ ନୁନ୍ ଖାଲି ଦେବେ। ଆଉ ତାପରେ ଦେଇଦେମା ହଳଦୀ। ଆଉ ଏଛେନ୍ ଇ ଦୁଇଟାକେ କାଁ କର୍ମା, ଭଲସେ ମିକ୍ସ କରିଦେମା। ଏନ୍ତା ଟିକେ ମିକ୍ସ କରିକିନା ଏଟାକେ ଯଦି ଆମେ ଭାଜ୍ମା, ତାର୍ କଲର୍ ବହୁତ ବଢ଼ିଆ ଆଏସି ଆଉ ତାର୍ ଯେନ୍ ଗୋଟେ ସ୍ମେଲ୍ ଆଏସି ସେଟା ବି ପଲେଇ ଯାଏସି। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ସେଥିରେ ସୁରଷୋ ତେଲ ଦେଇ ଦେଇଛେଁ। ସୁରଷୋ ତେଲକେ ଆମେ ଟିକେ କଢ଼େଇରେ ସବୁଆଡ଼େ ଏନ୍ତା କିନ୍ଦ୍ରେଇ ଦେମା, କାଏଁଯେ କି ଚିଙ୍ଗଡ଼ି ଭାଜିଲା ବେଲେ ସେଟା ଯେନ୍ତା କରିବେ ତଲେ ଟିକେ ଲାଗ୍ସି, ତ ବେଶୀ ନାଇଁ ଲାଗ୍ବା ବୋଲି ସବୁଆଡ଼େ ଆମେ ଟିକେ ତାକେ ତେଲକେ ଭଲସେ କିନ୍ଦ୍ରେଇ ଦେମା। ତାପରେ ଏଥିରେ ଆମର୍ ଚିଙ୍ଗଡ଼ିମାନଙ୍କୁ ଆମେ ଦେଇଦେମା। ଆପଣ ଯେତ୍କି ତେଲ ଦେଇଥିବେ ସେ ତାକେ ଦେଖିକିନା ସେଥିରେ ଚିଙ୍ଗଡ଼ି ଦେବେ ଆଉ ତାକେ ଭଲସେ ଏନ୍ତା ଗୋଟେ ଗୋଟେ କରି କରି ଅଲଗା ଅଲଗା କରିଦେବେ। ଆଉ ତାକେ ଦୁହି ସାଇଡ଼୍କେ ପୁରା ଲାଲ କରିକିନା ଭଲସେ ଭାଜିଦେବେ। ନାଇଁ ହେଲେ ଚିଙ୍ଗଡ଼ିର ଟିକେ କଞ୍ଚା ସ୍ମେଲ୍ ଆଇଲେ ଖାଇବାର୍କେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା କରିଦେଲେ ସେଟା ଯେତେବେଲେ ଆମେ ପକାମା ବି ଗ୍ରେଭିରେ, ସେତେବେଲେ ବି ସେଟା ଉପରଟା କ୍ରିସ୍ପି ଲାଗୁଥିବା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଇଁ ତାକେ ଉଲ୍ଟେଇ ଦେଇଛେ ଏନ୍ତା, ଆଉ ଆର ସାଇଡ଼୍କେ ବି ହେବାର୍ ଲାଗି ଛାଡ଼ିଦେମି। ଦୁହି ସାଇଡ଼୍କେ ଭଲସେ ପୁରା ରେଡ଼୍ କରିକିନା ଭାଜିଦେମା। ଆଉ ଚିଙ୍ଗଡ଼ି ଏନ୍ତା ଟିକେ ଲଟକିବା ବେଲେ ଟେନସନ୍ ନାଇଁ ନେବେ। ଚିଙ୍ଗଡ଼ି ଯେନ୍ତା କରି ଭାଜିଲେ ବି, ଯେତ୍କି ତେଲ ଦେଇକିନା ଭାଜିବେ ବେଲେ ବି ସେଟା ତଲେ ଟିକେ ନିଶ୍ଚୟ ଲଟକିବା। ଦେଖୁନ୍, ଏଇଟା ମୋର୍ କେନ୍ତା ରେଡ଼୍ ହେଇଯାଇଛେ ଭଲସେ, ଆଉ ସେଟାକେ ମୁଇଁ ବାହାର କରିଦଉଛେଁ ଏଛେନ୍। ଇତାର୍ ପରେ ଆମେ ଫେର୍ ମସଲା ରେଡ଼ି କର୍ମା ଆଉ ତାର୍ ସ୍ପେସିଆଲ୍ ଯେନ୍ ଗ୍ରେଭି ସେଟା ବନାମା। ଦେଖୁନ୍, କେତେ ସୁନ୍ଦର ପୁରା ରେଡ଼୍ ହେଇଛେ ସବୁଟା। ଏଛେନ୍ ମୁଇଁ ସେହି କଢ଼େଇରେ ହିଁ ଆଉ ଟିକେ ତେଲ୍ ଏଡ଼୍ କରିଦଉଛେଁ, ଆଉ ଯେନ୍ ଆମେ ମସଲା ବାଟିଥିଲା ସେ ମସଲାକେ ଦେଇ ଦଉଛେଁ। ଏଥିରେ ମୁଇଁ ଯାହା ଯାହା ଦେଖାଲି, ପିଆଜ, ଅଦା, ଲେସୁନ, ଟମାଟୋ, ମଗଜ ଆଉ ଗୋଲମରିଚ, ସେ ସବୁକେ ଦେଇକିନା ବାଟିଛେଁ। ତାପରେ ଏଥିରେ ଟିକେ ହଳଦୀ ଆଉ ଗ୍ରେଭିରେ ଲାଗଲା ବାଗିର୍ ନୁନ୍ ଦେଇଦେମା ଆଉ ମସଲାକେ ଭଲସେ କଷମା। ଏଥିରେ ମେନ୍ ଜିନିଷ୍ ମଗଜ ଆଏ। ମଗଜ ପକେଇକିନା ଥରେ କରବେ, ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଏଟାକେ ମୁଇଁ ଭଲସେ ଭାଜି ଦଉଛେଁ। ଆଉ ମଗଜ ଲାଗି ତାର୍ ଟେଷ୍ଟ ହିଁ ଟିକେ ସ୍ପେସିଆଲ୍ ଟେଷ୍ଟ ଆସ୍ବା, ଟିକେ କ୍ରିମି ଟେକ୍ସଚର୍ ଆସ୍ବା, ତ ସେଥିରେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ମସଲାଟା ଏଛେନ୍ ଭାଜି ହେଇଗଲାନ। ମୁଇଁ ଏଥିରେ ମିର୍ଚା ଗୁଣ୍ଡ କି କଲର୍ କିଛି ନାଇଁ ପକେଇଥାଇ, ଫିର୍ ବି କେତେ ସୁନ୍ଦର ରେଡ଼୍ ଆସିଛେ ମସଲା। ତାପରେ ଏଥିରେ ମିର୍ଚା ଗୁଣ୍ଡ ଏଛିନି ମୁଇଁ ଅଧା ଭାଜି ହେଇ ସାରିଲା ପରେ ହିଁ ସେଥିରେ ମିର୍ଚା ଗୁଣ୍ଡ ପକାଲି। ଭଲସେ ମସଲାକେ ଭାଜବେ, ଯେନ୍ତାକି ତାର କଲର୍ ଏନ୍ତା ରେଡ଼୍ ହେବାର୍ ତକ୍ ଆସ୍ବା। ଦେଖୁନ୍, ମୁଇଁ ମସଲାକେ କେନ୍ତା ଭାଜି ଦଉଛେଁ। ତାପରେ ଟିକେ ଭାଜି ହେଇ ସାରିଲା ବାଦ ଆମେ ସେଥିରେ ବେଶୀ ନାହିଁ, ଅଧା ଗ୍ଲାସ୍ନୁ ବି ଟିକେ କମ୍ ପାନି ଦେମା ଆଉ ତାକେ ଆଉ ଥରେ କଷମା, ଯେନ୍ତାକି ସେଥିରୁ ପୁରା ତେଲ ଛାଡ଼ିଯିବା। ଆଉ ଯଦି ଏଥିରେ ଫେର୍ ପାନି ନାଇଁ ଦେଇକରି ଏଇ ଜାଗାରେ ଆହୁରି ତେଲ ଦେବେ ବେଲେ ପୁରା ତରକାରୀ କଲା ପରେ ସେଥିରେ ପୁରା ତେଲ ଭାସବା ଆଉ ସେଟା ଭଲ୍ ନାଇଁ ଲାଗେ। ଦେଖୁନ୍, କେନ୍ତା ସୁନ୍ଦର ହେଇଗଲାନ ଆଉ ସେଥିରୁ ପୁରା ତେଲ ବି ଛାଡ଼ିଗଲାନ ସାଇଡ଼୍ ସାଇଡ଼୍ରୁ। ଏଛେନ୍ ଆମେ ସେଥିରେ ଆମର୍ ଆଲୁ ଆଉ ଚିଙ୍ଗଡ଼ିକେ ପକେଇଦେମା। ତାପରେ ତାକେ ଟିକେ ମିକ୍ସ କରିଦେମା ଭଲସେ। ଦେଖୁନ୍, ଏଟାକେ ମୁଇଁ ମିକ୍ସ ବି କରିଦେଲିନ। ଆଉ ଏଛେନ୍ ସେଥିରେ ଆଉ ଟିକେ ବାଗିର୍ ଫେର୍ ପାଏନ୍ ଦେଇଦେମା। ତାର୍ ସାଙ୍ଗେ ଆମେ ଯେନ୍ ମିଟ୍ ମସଲା ରଖିଥିଲା, ସେ ମିଟ୍ ମସଲାକେ ବି ଦେଇଦେମା ଆଉ ମିକ୍ସ କରିକିନା ଢାପିକିନା ତାକେ କଷବାର୍ ଲାଗି ଟିକେ ବେଲ୍ ଛାଡ଼ିଦେମା। ଆଉ ଏଇଟା କଷଲେ ଯାଇକରି ହିଁ ଭଲ୍ ଲାଗ୍ସି। ସାଙ୍ଗେ ସାଙ୍ଗେ ପାଏନ୍ ଦେଇଦେବେ ବେଲେ ଭଲ୍ ନାଇଁ ଲାଗେ। ଖାଲି ନାଇଁ ପୁଡ଼ବା ବୋଲେ ଟିକେ ଯାକର ହିଁ ପାଏନ୍ ଦେମା ଏଥିରେ ଆଉ ତାକେ କଷମା। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ରେସିପି ଭଲ୍ ଲାଗୁଥିଲେ ଲାଇକ୍ଟେ ସିଓର କରିଦେବେ। ଭିଡ଼ିଓ ବନାବାରେ ବହୁତ ମେହନତ ଲାଗ୍ସି ଆଉ ସେଥିରେ ଯଦି ଆପଣମାନଙ୍କର ଲାଇକ୍ ନାଇଁ ଥିବା କି କମେଣ୍ଟ ନାଇଁ ଥିବା ବେଲେ ଭିଡ଼ିଓ ବନାବାର ଇଚ୍ଛା ନାଇଁ ହୁଏ। ତ ସେଥିର୍ଲାଗି ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ଟେ କରିବେ, କମେଣ୍ଟ ବି କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ପ୍ଲିଜ୍ ପ୍ଲିଜ୍ ସେୟାର କରିଦେବେ। ଦେଖୁନ୍, ଏଇଟା 10 ମିନିଟ୍ ମୁଇଁ ଭଲସେ ପୁରା କଷିଦେଲିନ। ଆଉ ଏନ୍ତା କଷବେ ବେଲେ ଯାଇକରି ହିଁ ଏଇଟା ଭଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଏଇଟା ଟିକେ ନୂଆ ଷ୍ଟାଇଲ୍ର ଆଏ, ଯେହେତୁ ଆମେ ମସଲାରେ ଟିକେ ଚେଞ୍ଜେସ୍ କରିଛାଁ, ଗରମ ମସଲା କିଛି ନାଇଁ ଦେଇ, କିନ୍ତୁ ସେଥିରେ ମେନ୍ ଜିନିଷ୍ ମଗଜ ଆଉ ଗୋଲମରିଚ ଦେଇଛାଁ, ତ ସେଥିର ସ୍ମେଲ୍ ଲାଗି ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଦେଖୁନ୍, ଯେତ୍କି ଗ୍ରେଭି ଦରକାର ସେତ୍କି ପାଏନ୍ ଦେଇଦେବେ ଆଉ ଫୁଟବାର୍ ଲାଗି ତାକେ ଛାଡ଼ିଦେବେ। ଦେଖୁନ୍, କେତେ ଭଲସେ ପୁରା ଫୁଟିଗଲାନ। ତାପରେ ଆପଣ ଘାଣ୍ଟିକିନା ଆପଣଙ୍କର କେତେ ଗ୍ରେଭି ଦରକାର ସେଇ ହିସାବରେ ଚେକ୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବେ। ବେଶୀ ଯଦି ଦରକାର ବେଲେ ଆଉ ଟିକେ ପାଣି ଦେଇଦେବେ, ନହେଲେ ଏତ୍କିରେ ଅଫ୍ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା, କେତେ ସୁନ୍ଦର କଲର୍ ବି ଆସିଛେ। ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।